ରାଜଧାନୀର ରାଜରାସ୍ତାରେ ମହିଳାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ। ବିଚ୍ ରାସ୍ତାରେ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ବିଧା ଗୋଇଠା। ଜମିଜମା ବିବାଦକୁ ନେଇ ଏପରି ଘଟିଥିବା ସୂଚନା। ସମ୍ପଦ ଲୋଭରେ ଦେଖନ୍ତୁ କେଉଁଭଳି ଭାବରେ ମଣିଷ ହରାଇ ବସୁଛି ମାନବିକତା। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, ଜଣେ ମହିଳାଙ୍କୁ କେଉଁଭଳି ଭାବରେ କିଛି ଲୋକେ ଠେଲାଠେଲି କରି ନିଷ୍ଠୁର ଭାବରେ ମାରୁଛନ୍ତି ମାଡ଼। ଏହି ଘଟଣା ପରେ ମହିଳା ଜଣକ ଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି। ତେବେ ପ୍ରଶାସନ ଏହି ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ହିଁ ଦେଖିବାକୁ ବାକି ରହିଛି। Bureau report, News 5 Odisha.
ଆସିକିରି ଆମ ଘରକୁ ମଦ ପିଇକି କାଚ ବୋତଲ ଫୋପାଡ଼ୁଛନ୍ତି, ଟେକା ପଥର ଫୋପାଡ଼ୁଛନ୍ତି। ମୋ ଘର ଝରକା ଭାଙ୍ଗି ସାରିଲେଣି। ମୁଁ କହିଲି ଏତିକି ଯଦି ମୋତେ ମୋ ଝିଅ କହିଲା, ମୁଁ ଘର ଗେଟ୍ ତାହେଲେ ଘରେ ବସେ, ମୁଁ ଯାଇ ପହଞ୍ଚୁଛି। ମୁଁ ଏତିକି ମୋ ପିଲାକୁ ଛାଡ଼ିକି ଆସି ମୋ ଦୁଆର ମୁହଁରେ ଆମେ ସମସ୍ତେ ଯେମିତି ପହଞ୍ଚିଛୁ, ମୋତେ ଦେଖିକି ସେମାନେ ଅଶ୍ଳୀଳ ଭାଷାରେ ବ୍ୟବହାର କରିଛନ୍ତି। ଆସିକି ମୋତେ ପଚାରିଲେ କ'ଣ କେମିତି, ଏତିକି ପଚାରିଛି, ଏମିତି ମୋତେ ଗୋଇଠା ବିଧା ବିଚ୍ ରାସ୍ତାରେ ମୋତେ ବାଡ଼େଇକି ତଳେ ଗଡ଼େଇକି ପକେଇଛନ୍ତି। ତେଣୁ ସମସ୍ତେ ସେଠି ଥାଇକି ବି, ମୋ ଭାଇ ବନ୍ଧୁ କୁଟୁମ୍ବ ସେଠି ଥାଇକି ବି ମୋତେ କେହି ଗୋଟେ ମୋତେ ସାହାଯ୍ୟ କଲେନି।
କାହିଁକି ସେମାନେ ଆପଣ
କାହିଁକି ନା ମୋ ଜାଗାରେ ସେମାନେ ମାଡ଼ି ବସିଛନ୍ତି, କ୍ଲବ୍ ତିଆରି କରୁଛନ୍ତି। ମୁଁ ତାକୁ ଅପୋଜ କଲାବେଳେ ସେମାନେ କହୁଛନ୍ତି ଆକୁ ହାଣିଦେଲେ ମାରିଦେଲେ ଆଉ କେହି ବାହାରିବ। ସମସ୍ତେ ଭୟରେ ଭିତରେ ଅଛନ୍ତି। ସେଠି ହାଣି ସବୁ ରାତି ଅଧରେ ବି ଗୋଡ଼ଉଛନ୍ତି, ଖଣ୍ଡା ତର ଧରିକି ଗୋଡ଼ଉଛନ୍ତି। ଆଉ ସେଠି ମଦ ପିଇକି ସବୁଦିନ ମଦ ଗଞ୍ଜେଇ ଖାଇକି ବ୍ୟବହାର କରି ଝିଅମାନଙ୍କୁ ଆଣିକି ନଚେଇକି ଏ ବ୍ୟବହାର କରୁଛନ୍ତି ସେଠି ସବୁଦିନ।
ସେମାନେ କିଏ?
ମୁନା ପଣ୍ଡା, ପ୍ରକାଶ ପଣ୍ଡା, ଆଉ ମୁନା ପଣ୍ଡାର ପୁଅ, ଦୁଇ ପୁଅ ଯାକ, ଆଉ ତାପରେ ଉମେଶ ପଣ୍ଡା, ଏମିତି ଅନେକ ସବୁ ଅଛନ୍ତି ଲୋକ, ପ୍ରଣବ ପଣ୍ଡା, ଏମିତି ଅନେକ ସବୁ ଅଛନ୍ତି। ତାଙ୍କ ନାଁ ମୁଁ ତାଙ୍କୁ ସବୁ ଜାଣିନି। ଏମିତିକି ମାନେ ଭୟଭୀତ କରୁଛନ୍ତି, ମୋ ଘରେ ପିଲାଙ୍କୁ ମାରି ହଣାମରା କରୁଛନ୍ତି। ମୋ ଝିଅକୁ କହୁଛନ୍ତି ତୁ ଉଠେଇ ନେଇଛୁ, ତୁ କ'ଣ କରିବୁ, ପୋଲିସ ଆମ ଡାହାଣ ହାତ। ମୁଁ କହିଲି ତୁ ଏମିତି 10 ଥର ଏଫଆଇଆର ଦେଲେ କ'ଣ କରୁଛନ୍ତି? ପୋଲିସ କିଛି ତୋର କରିବେନି, ଆମେ ତତେ ହାଣିବୁ ମାରିବୁ।
ସେ କ୍ଲବକୁ ନେଇ ଆପଣ ପୂର୍ବରୁ ମଧ୍ୟ ପୋଲିସ ପାଖରେ ଅଭିଯୋଗ କରିଥିଲେ, କ'ଣ ପୋଲିସ କଲା?
ପୋଲିସ କିଛି ଆମକୁ ଆକ୍ସନ ଦେଇନି। ପୋଲିସ ଓଲଟି, ଆମେ ପୋଲିସ ଫୋନ କଲେ ପୋଲିସ ଆମ ପାଖକୁ ନ, ତାଙ୍କ ପାଖକୁ ଯାଇକି ପୋଲିସ ଓଲଟି କହୁଛନ୍ତି ଯେ ନାଇଁ, ସେମାନେ ଟୁରିଷ୍ଟ ଲୋକ। ମୁଁ ଆଜ୍ଞା, 3, 4, 5 ଥର କରିଛି ମୁଁ, ଗୋଟେ ନାଇଁ ଥରେ ନାଇଁ, କୋଉ ଥର ପୋଲିସ ଆମକୁ ସପୋର୍ଟ ଦେଇନାହାନ୍ତି, ବରଂ ତାଙ୍କୁ ସବୁବେଳେ ସପୋର୍ଟ ଦେଉଛନ୍ତି।
ଅଭିଯୋଗ କରିଥିଲେ?
ସେମାନେ କହୁଛନ୍ତି ସେଇଆ, ତାଙ୍କ କାମ ବି ସେଇଆ ହେଉଛି। ସେମାନେ କହୁ ଆମ ଡାହାଣ ହାତ ଆମ ପୋଲିସ। ବର୍ତ୍ତମାନ ବି ସେମାନେ ପୋଲିସ ବି ତାଙ୍କ ସପୋର୍ଟ ଆଜି ପର୍ଯ୍ୟନ୍ତ ପୋଲିସ କାଲି ରାତି କାଲି ରାତି ଏବେ ଅଭିଯୋଗ କରିଛି ମୁଁ, ତାଙ୍କୁ କେମିତି ଦଣ୍ଡ ଦିଆଯିବ।
ଆପଣ ଅଭିଯୋଗ କ'ଣ ସବୁ ଲେଖିଲେ?
ମୋତେ ବିଚ୍ ରାସ୍ତାରେ ଯେଉଁ ବାଡ଼ି ଗୋଇଠା ବିଧା ପକେଇଛନ୍ତି ବିଚ୍ ରାସ୍ତା ଉପରେ, ମୁଁ ଚାହୁଁଛି ଗୋଟେ ନାରୀକି କେମିତି ସୁରକ୍ଷା ଦିଆଯାଉ। କାଲି ସକାଳେ ଯଦି ମୋ ପିଲାମାନଙ୍କୁ ହାଣିଦିଏ ମାରିଦିଏ କରୁଛି, କାଲି କ'ଣ ପ୍ରଶାସନ କରିବ ନାରୀ ଉପରୁ? କ'ଣ?